ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ବର୍ଗର ଲୋକଙ୍କ ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ସହିତ ମହିଳାଙ୍କ ପାଇଁ ସୁଧମୁକ୍ତ ଋଣ, ଟଙ୍କିକିଆ ଚାଉଳ ଯୋଜନା କରିଥିବା ଭାରତବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରା ଘରେ ଘରେ ପହଞ୍ଚିଥିଲେ ମଧ୍ୟ କ୍ଷମତା ଲିପ୍ସୁ ଭ୍ରଷ୍ଟାଚାରୀ କଂଗ୍ରେସ ଓ ପ୍ରଜାର ସର୍ବସ୍ୱ ବିଜେପି ନବୀନ ପଟ୍ଟନାୟକ ଓ ବିଜେଡି ବିରୋଧରେ ଚଳାଇଥିବା କୁତ୍ସା ରଚନାକୁ ସୋସିଆଲ ମିଡିଆ ଜରିଆରେ କଡ଼ା ଜବାବ ଦେବା ସହିତ ବିକାଶକୁ ଶୀର୍ଷରେ ପହଞ୍ଚାଇବା, ବିଜେଡିକୁ ଆଗାମୀ ନିର୍ବାଚନରେ ପୁନର୍ବାର ବିପୁଳ ଭୋଟରେ ବିଜୟୀ କରିବାକୁ ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ତଥା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରମିଳା ମଲ୍ଲିକ ରାଜନଗର ନିର୍ବାଚନ ମଣ୍ଡଳୀ ବିଜେଡି କାର୍ଯ୍ୟକାରିଣୀ ବୈଠକରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଜେଡି ନେତା ଓ କର୍ମୀଙ୍କୁ ଆହ୍ୱାନ ଦେବା ସହିତ ନିର୍ବାଚନୀ ମନ୍ତ୍ର ଦେଇଛନ୍ତି। ଏହି ବୈଠକ ରାଜନଗର ବିଧାୟକ ଧ୍ରୁବ ସାହୁଙ୍କ ପୌରୋହିତ୍ୟରେ ପଟ୍ଟାମୁଣ୍ଡାଇ ଡିଭାଇନ୍ ପ୍ୟାଲେସଠାରେ ଆୟୋଜିତ ହୋଇଥିଲା। ଏହି ସଭାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ଉପାଧ୍ୟକ୍ଷ ଅଶୋକ ପ୍ରତିହାରୀ, ଜିଲ୍ଲା ବିଜେଡି ସଭାପତି ପୂର୍ବତନ ବିଧାୟକ ଉତ୍କଳ କେଶରୀ ପରିଡ଼ା, ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ, ପୌରାଧ୍ୟକ୍ଷ ହେମନ୍ତ ସାହୁ, ନଗର ବିଜେଡି ସଭାପତି ବୁଢ଼ା ଲେଙ୍କା, ନଗର ଯୁବ ସଭାପତି ମିଟୁ ମନୋଜ ନାୟକଙ୍କ ସମେତ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ।
ଆଜି ରାଜନଗର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ନିର୍ବାଚନ ମଣ୍ଡଳୀ ସ୍ତରୀୟ କାର୍ଯ୍ୟକାରିଣୀ କମିଟି ଅନୁଷ୍ଠିତ ହୋଇଛି। ଏଥିରେ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମେମ୍ବର ଏବଂ ଆଗୁଆ କର୍ମୀମାନେ ଯୋଗ ଦେଇଛନ୍ତି। ନିର୍ବାଚନ ମଣ୍ଡଳୀରେ ଆହୁରି ଦଳକୁ ସକ୍ରିୟ କରିବା ପାଇଁ, ପ୍ରତ୍ୟେକ ୱାର୍ଡ଼ ସ୍ତରକୁ ଯିବା ପାଇଁ, ପ୍ରତ୍ୟେକ ବୁଥ ସ୍ତରକୁ ଯିବା ପାଇଁ ଆଜି ଆମର କାର୍ଯ୍ୟକ୍ରମରେ ଆଲୋଚନା ହେଲା। କର୍ମୀମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ସମସ୍ତେ ବୁଥ ସ୍ତରକୁ ଯିବେ, ୱାର୍ଡ଼ ସ୍ତରକୁ ଯିବେ, ପ୍ରତ୍ୟେକ ଲୋକଙ୍କ ଘରେ ବିଜୁ ଜନତା ଦଳ ସରକାର ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯାହା ହେଇଛି ସେ କଥାକୁ ପ୍ରଚାର ପ୍ରସାର କରିବେ ଏବଂ ବିଜୁ ଜନତା ଦଳକୁ ଅଧିକ ସକ୍ରିୟ କରି ରାଜନଗର ନିର୍ବାଚନ ମଣ୍ଡଳୀରେ ଅଧିକ ଭୋଟ କିଭଳି ଭାବ ସେ କଥା ନିଶ୍ଚିତ ଭାବରେ ସେମାନେ କରାଇବେ ଏବଂ ଅଧିକ ଭୋଟରେ ଜିତିବା ପାଇଁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବେ ବୋଲି କର୍ମୀମାନେ ପ୍ରତିଶ୍ରୁତି ଦେଇଛନ୍ତି। ସେ ଦୁଇଟା ଜାତୀୟ ଦଳ, ସେ ଚେଷ୍ଟା କରୁଛନ୍ତି କିଏ ସେକେଣ୍ଡ ହେବେ। ଆମେ ତ ପ୍ରଥମରେ ଅଛୁ। ସେ ଦୁଇ ଜଣଙ୍କୁ ପଚାରନ୍ତୁ କିଏ ସେକେଣ୍ଡ ହେବେ ତାଙ୍କ ଭିତରେ, ସିଏ କହିବେ, ଆମେ କହିପାରିବୁନୁ ସେ କଥା। ସିଏ ଚେଷ୍ଟା କରୁଛନ୍ତି ତାଙ୍କର ସେକେଣ୍ଡ କିଏ ହେବ। ତାର କଂଗ୍ରେସ ବିଜେପି, ଆରଥର ବିଜେପି ସେକେଣ୍ଡ ହେଇଥିଲା, ଯେହେତୁ କଂଗ୍ରେସ ତାଙ୍କୁ ଭୋଟ ଡାଇଭର୍ଟ କରିଦେଇଥିଲେ। ଏଥର କଂଗ୍ରେସ ତାଙ୍କ ଭୋଟ ରଖୁଛନ୍ତି କି ଡାଇଭର୍ଟ କରୁଛନ୍ତି ଆପଣ ଦେଖନ୍ତୁ। ସେ ଦୁଇ ଜଣ କହିପାରିବେ ତାଙ୍କର 2 ନମ୍ବର କିଏ ହେବେ।
ବିଜୁ ଜନତା ଦଳ ବିକାଶରେ ବିଶ୍ୱାସ କରେ। ସେଇ ବିକାଶର ବାର୍ତ୍ତା, ନବୀନ ବାବୁଙ୍କର ବିକାଶର ବାର୍ତ୍ତା ବିଜୁ ଜନତା ଦଳର କର୍ମୀ କେମିତି ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଘରେ ପହଞ୍ଚେଇବେ, ସେଇ ବାର୍ତ୍ତା ଦଳର ଗୁରୁମନ୍ତ୍ର ଦେବା ପାଇଁ ଆମର ମାନ୍ୟବର ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଏବଂ ଆମ ଜିଲ୍ଲାର ପର୍ଯ୍ୟବେକ୍ଷକ ଆଜି ପହଞ୍ଚିଥିଲେ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନଙ୍କୁ ସେ ଗୁରୁମନ୍ତ୍ର ଦେଲେ। ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ଆହୁରି ବହୁମତରେ କେମିତି ବିଜୟ ହେବ, ନବୀନ ବାବୁ ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ଏହି ଉତ୍ସାହ, ଏହି ଉଦ୍ଦୀପନା ନେଇକି ବିଜୁ ଜନତା ଦଳ କର୍ମୀମାନେ ଆଜି ସେ ବାର୍ତ୍ତାକୁ ଗ୍ରହଣ କରିଛନ୍ତି ଏବଂ ତଳ ସ୍ତରରେ କାମ କରିବାର ସଂକଳ୍ପ ନେଇକି ଆଜି ଘରକୁ ଫେରିଛନ୍ତି।
ରାଜନଗରରୁ ଯୁବେଶ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।